ଯୁକ୍ତିତର୍କ, ଝଗଡ଼ା ଆଉ ପରେ ଶତ୍ରୁତା, ଆଉ ଯାହାପରେ ସବୁକିଛି ହୋଇଯାଇଛି ବର୍ବାଦ। ଶତ୍ରୁତା ଏତେ ଉଗ୍ର ରୂପ ନେଇଗଲା ଯେ ଶେଷରେ ଘରକୁ ପୋଡ଼ିଦେଲେ। ହଁ ଆଜ୍ଞା, ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଥାନା ଅନ୍ତର୍ଗତ ମଙ୍ଗରାଜପୁର ପଞ୍ଚାୟତର ଶିଶିର ରାଉତ ଗୃହକୁ ରାତିରେ ପରିବାର ସହ ଶୋଇଥିବା ବେଳେ କେହି ଦୁର୍ବୃତ୍ତ ତାଙ୍କ ଘରେ ନିଆଁ ଲଗାଇ ଦେଇଥିଲେ। ନିଆଁ ଲାଗିବା ପରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, 20,000 ଟଙ୍କା, 5 ଗ୍ରାମ ସୁନା ଗହଣା, ଏକ ମୋଟର ସାଇକେଲ ଆଉ ଝିଅକୁ ସ୍କୁଲରୁ ମିଳିଥିବା ସାଇକେଲ, କଂସା ବାସନ, ପଙ୍ଖା, ଗ୍ୟାସ୍, ଦୁଇ ଝିଅଙ୍କ ପାଠପଢ଼ା ବହି, ଡ୍ରେସ୍ ପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଅଗ୍ନିଶମ ଗାଡ଼ି ପହଞ୍ଚିବା ପୂର୍ବରୁ ଗ୍ରାମବାସୀମାନେ ପାଣି ଢାଳି ଅଗ୍ନି ନିୟନ୍ତ୍ରଣକୁ ଆଣିଥିଲେ ଓ ପରେ ଅଗ୍ନିଶମ ଗାଡ଼ି 12ଟା 30 ମିନିଟ୍ରେ ପହଞ୍ଚିଥିଲା। କିନ୍ତୁ ସେତେବେଳକୁ ଘରର ଅଧା ଜିନିଷ ପୋଡ଼ିଯାଇଥିଲା। ତେବେ ନିଆଁ କିଭଳି ଲାଗିଲା ତାହା ସନ୍ଦେହ ଘେରରେ ରହିଛି। କେହି ଦୁର୍ବୃତ୍ତ କି କୌଣସି ପୂର୍ବ ଶତ୍ରୁତାକୁ ନେଇ ଏ କାଣ୍ଡ ଘଟିଛି, ତାକୁ ନେଇ ସନ୍ଦେହ କରାଯାଉଛି। କୁଜଙ୍ଗ ଥାନାରେ ଏକ ମାମଲା ରୁଜୁ କରାଯାଇଛି। ଏହା ମନୁଷ୍ୟ କୃତ୍ୟ ନା ଅନ୍ୟ କିଛି ବୋଲି ପ୍ରଶ୍ନ ସୃଷ୍ଟି ହୋଇଛି। ଉକ୍ତ ପରିବାର ଶୀତ ପ୍ରକୋପ ଦାଉରୁ ବର୍ତ୍ତମାନ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ପ୍ରଶାସନ ତରଫରୁ ଦୋଷୀକୁ କଠୋର ଦଣ୍ଡ ଦେବା ସହ ପରିବାରକୁ ଉଚିତ ନ୍ୟାୟ ଦେବାକୁ ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି କୁଜଙ୍ଗବାସୀ।
ଗାଡ଼ି, ଯାନବାସନ ସବୁ ପୋଡ଼ି ପୋଡ଼ି ଯାଇଛି। ଗାଡ଼ି, ସାଇକେଲ ଗଲା।
ଆପଣଙ୍କ ଏଇ ଘରେ ଶୋଇଥିଲେ?
ଲୁଗାପଟା କିଛି ଖଣ୍ଡେ ନାହିଁ, ହଁ।
କେଇ ଜଣ ଶୋଇଥିଲେ ଏ ଘରେ?
ଆମେ ଚାରି ଜଣ ଶୋଇଥିଲୁ।
ଆଉ ନିଆଁ କେତେବେଳେ ଦେଖିଲେ, କେତେବେଳେ?
ଦେଖିଲୁ 12ଟା ଖଣ୍ଡେ ହବ। 12ଟା ତ ଆଉ ଶୋଇଥିବା ଅବସ୍ଥାରେ।
ଶୋଇଥିବା ଅବସ୍ଥାରେ?
ଆଉ ସେମିତି ଠୋ ଠା ହେଇ ଫୁଟିଲା, ଟିକେ ଟିକେ ଯେମିତି ଫୁଟିଲା, ମୁଁ ଦେଖିଲା ବେଳକୁ ଘର ସେପଟରୁ ନିଆଁ ଲାଗିଛି।
ସେ କହିବା କଥା ଯେ ପେଟ୍ରୋଲ ବାସୁଥିଲା।
ନା, ପେଟ୍ରୋଲ ବାସୁଥିଲା। ପେଟ୍ରୋଲ ପକେଇକି ଘର ନିଆଁ ଲଗେଇଛନ୍ତି ଆଉ ସେ ପଛପଟରୁ ଆଉ କଣିକି ହେଇକିରି ଆଉ।
ଆପଣ ନିଦ ଯେତେବେଳେ ଭାଙ୍ଗିଲେ, ସେତେବେଳେ ପେଟ୍ରୋଲ ବାସ୍ନା ହେଉଥିଲା?
ହଁ।
କିନ୍ତୁ କାହାକୁ ଦେଖିନାହାନ୍ତି?
ନା।
ସନ୍ଦେହ କରୁଛନ୍ତି ଆପଣ?
ହଁ।
ବିଳମ୍ବିତ ରାତିରେ ଶୋଇଥିଲେ ଆଉ।
ଆଚ୍ଛା।
କାଲି 12ଟା 40ରେ।
ଫାୟାର ଗାଡ଼ି ଏତେ ଲେଟ୍ରେ କେମିତି ଆସିଲା? ଆପଣ ଜଣେଇ ନଥିଲେ?
ନାଇଁ, ଆମେ ଟିକେ ଲେଟ୍ କଲୁ ଜଣେଇବା ପାଇଁ। ମାନେ ପାଣି ଲିଭେଇବାକୁ ଚେଷ୍ଟା କରିବୁ ନା ଫୋନ୍ କରିବୁ?
ବାପ, ଝିଅ, ମା ଚାରି ଜଣ ଶୋଇଥିବା ଅବସ୍ଥାରେ କୋଇ ଦୁର୍ବୃତ୍ତ ଆସିକି ନିଆଁ ଲଗେଇ ଦେଇକି ପଛପଟକୁ ପଳେଇଛି। ନିଆଁ ଜଳିବା ଆମେ 12ଟା 5 ମିନିଟ୍ରେ ମିସେସ୍ ଦେଖିଲେ। ଦେଖିଲା ପରେ ମୋତେ ଡାକିଲେ। ମୁଁ ଉଠିକିରି ଦେଖିଲା ବେଳକୁ ନିଆଁ ଅଣାୟତ୍ତ ହେଇସାରିଲାଣି। ଆଉ ମୋର ଘରେ ଗ୍ୟାସ୍ ସିଲିଣ୍ଡର ଦୁଇଟା ଥିଲା, ଆଉ ଯାହା ଆସବାବପତ୍ର ସବୁ ଥିଲା, ସବୁ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଆଉ ମୋର ବାଇକ୍ଟା, ଗ୍ଲାମର ବାଇକ୍ଟା, ସେ ପୋଡ଼ି ଧୂଳିସାତ ହେଇଯାଇଛି। ଆଉ ଗୋଟେ ସାଇକେଲ, ଝିଅର ସ୍କୁଲ ସାଇକେଲଟେ, ସିଏ ବି ଧୂଳିସାତ ହେଇଯାଇଛି।
ସରକାରଙ୍କ ନିକଟରେ ଦାବି ଜଣାଇଛନ୍ତି ଗ୍ରାମବାସୀ। କୁଜଙ୍ଗରୁ ଦେବାଶିଷ ଅକ୍ଷୟ କୁମାର ମହାନ୍ତିଙ୍କ report, Odisha Bhaskar.
Blossom School Bharatpur is upgraded to Senior Secondary School affiliated to CBSE. Admissions open for nursery to class 11.